ଗରିବ ବାସହୀନଙ୍କୁ ମିଳିବ ସ୍ଥାୟୀ ଜମି। ରାଜ୍ୟ ସରକାରଙ୍କ ଯୋଜନାରେ ସଭିଏଁ ପାଇବେ ଜମି ଅଧିକାର। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ପଟ୍ଟା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ଲୋପାମୁଦ୍ରା ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ଶିରୋମଣି ବୈଦ୍ୟ, ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁ ସାମିଲ ହୋଇଥିଲେ। ଏହି ଅବସରରେ 11ଟି ରାଜସ୍ୱ ସର୍କଲର 850 ଜଣ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ତହସିଲର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ତହସିଲଦାର, ବିଡିଓ, କଲେକ୍ଟର ବାବୁ ସମସ୍ତେ ଥାଇକିରି ପଟ୍ଟା ବଣ୍ଟନ ବହୁତ ଖୁସିରେ ହେଲା। ଆଗ ବହୁତ ଅସୁବିଧା ହଉଥିଲା, ପଟ୍ଟା ପାଉନଥିଲେ। ଏବେ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯୋଉ ସବୁ ପାଖକୁ ଆସି ପଟ୍ଟା ପହଞ୍ଚିଲା, ସବୁ କ୍ଷେତ୍ରରେ ସହଯୋଗ ସୁବିଧା ମା ମାନେ ଭାଇମାନେ ପାଇଲେ।
ଏ କାର୍ଯ୍ୟକ୍ରମ ଦ୍ୱାରା ବହୁତ ଲୋକ ଉପକୃତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଳାଷା ରହିଛି, ଆକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି ଆଗକୁ ନିଆଯିବ। 5T ମାଧ୍ୟମରେ ଯୋଉ ଭଳିଆ କାର୍ଯ୍ୟକ୍ରମ ନିଆଯାଇଛି, ଆମେ ଧନ୍ୟବାଦ ଦେବୁ 5T ଅଧ୍ୟକ୍ଷଙ୍କୁ ମଧ୍ୟ।
ଆଜି ଆମେ 851 ଲୋକଙ୍କୁ ପଟ୍ଟା ବାଣ୍ଟିଛୁ ଆମର ଯୋଉ ପୁରୁଷୋତ୍ତମପୁର ତହସିଲରେ। ଆଗାମୀ ବି ମାନେ ପୂର୍ବରୁ ବି ଆମେ ବାଣ୍ଟିଥିଲୁ, ପ୍ରାୟ 2000 ଉପରେ ପଟ୍ଟା ବଣ୍ଟା ହେଇଥିଲା ଆମର। ଏବଂ ଆଜି ସେକେଣ୍ଡ ଫେଜରେ ପୁଣି ଆମର 800 ମାନେ 851 ପଟ୍ଟା ବଣ୍ଟା ହେଇଗଲା। ଏବଂ ବାକି ଯୋଉ ପଟ୍ଟା ବି ଆମର ରହିଛି, ଯୋଉ ଲୋକମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆମ ରାଜସ୍ୱ କର୍ମଚାରୀ ଆମର ତତ୍ପର ଅଛନ୍ତି, ସେମାନେ କେମିତି ଆମର ସମୟ ସୀମା ଭିତରେ ସେମାନେ ବି ପଟ୍ଟା ପାଇବେ।
ଆଉ ପଟ୍ଟା ମିଳିଲା, ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ ଆପଣଙ୍କୁ ସବୁ। କଣ ଏମିତି ଘରେ ଅସୁବିଧା ହଉଥିଲା, ଆଜି ମିଳିଲା, ଭଲ ହେଲା, ଖୁସି ଆମେ ଅଛୁ ହେଲା।